ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ଏକ୍ସରସାଇଜ୍ 5Aର କ୍ୱେଶ୍ଚନ୍ ନମ୍ବର 14 ପର୍ଯ୍ୟନ୍ତ ଆମେ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 15ରୁ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଆମକୁ କ୍ୱେଶ୍ଚନ୍ କହିଛି ଏବଂ କ'ଣ ଆମକୁ ପ୍ରମାଣ କରିବାକୁ ଅଛି। ଆମେ ସେଇ ଅନୁସାରେ ତାକୁ ଦେଖିବା ଏବଂ ତାକୁ ପ୍ରମାଣ କରିବାକୁ, ସମାଧାନ କରିବାକୁ ଚେଷ୍ଟା କରିବା। ତେବେ ଆମେ କ୍ୱେଶ୍ଚନ୍ ନମ୍ବର 15ଟିକୁ ପଢ଼ିବା। ଦେଖିବା, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାରୁ, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଏଠି ଚିତ୍ର ଦରକାର ନାହିଁ, ତୁମ ଖାଲି ବୁଝିବା ପାଇଁ ମୁଁ ଚିତ୍ରଟି କରିଦେଇଛି। ତାହେଲେ ଗୋଟିଏ କହୁଛି, ଗୋଟିଏ ବୃତ୍ତର ପରିଧି ଉପରେ, ବୃତ୍ତର ପରିଧି, ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କଲେ ତାକୁ 45 ସେକେଣ୍ଡ କମ୍ ଲାଗେ। ବ୍ୟାସ ମାନେ ଯଦି ଆମେ ବ୍ୟାସାର୍ଦ୍ଧକୁ ଆର୍ ଧରିବା, ତାହେଲେ ବ୍ୟାସାର୍ଦ୍ଧକୁ ଆର୍ ଧରିଲେ ଇଏ ବ୍ୟାସ ହେଇଗଲା 2R ଏବଂ ପରିଧି ହେଇଗଲା 2 ପାଇ ଆର୍। ଏତିକି କଥା ଆମେ ଜାଣିବା। ତାହେଲେ ସେ କହୁଛି, ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ ନିର୍ଣ୍ଣୟ, ବ୍ୟାସ କେତେ? ତାହେଲେ ଦେଖିବା ଆମେ, ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତାହେଲେ 45 ସେକେଣ୍ଡରେ ସେ ଲୋକଟି କେତେ ବାଟ ଅତିକ୍ରମ କରିବ, ସେଇଟାକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଆମେ ସେଇଟାକୁ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ତାଙ୍କ ଭିତରେ ଥିବା ଡିଫରେନ୍ସକୁ ଆମେ ନେଇକି ଗୋଟେ ଇକ୍ୱେସନ୍ଟେ ଆମେ ଫର୍ମ କରିପାରିବା। ତାହେଲେ ଆମେ ଲେଖିବା, 1 ମିନିଟରେ ଲୋକଟି ଅତିକ୍ରମ କରେ 1 ମିନିଟରେ 80 ମିଟର। ଲୋକଟିର ବେଗ 1 ମିନିଟରେ 80 ମିଟର, 1 ମିନିଟରେ 80 ମିଟର, ଅର୍ଥାତ୍ ଲୋକଟି 1 ମିନିଟରେ ଅତିକ୍ରମ କରେ 80 ମିଟର। ତାହେଲେ ଲୋକଟି 1 ମିନିଟ୍ ବା 60 ସେକେଣ୍ଡ କହିପାରିବା, 1 ମିନିଟ୍ ବା 60 ସେକେଣ୍ଡରେ, 1 ମିନିଟ୍ ବା 60 ସେକେଣ୍ଡରେ ଅତିକ୍ରମ କରେ 80 ମିଟର। ତାହେଲେ 1 ସେକେଣ୍ଡରେ ଅତିକ୍ରମ କରେ 80 ବାଇ 60 ମିଟର। ସେ କହିଛି 45 ସେକେଣ୍ଡରେ ଅତିକ୍ରମ କରିବ। 45 ସେକେଣ୍ଡରେ ଅତିକ୍ରମ କରେ 80 ବାଇ 60 ଇଣ୍ଟୁ 45 ଏତିକି ମିଟର। ତ ଆକୁ ଆମେ ସରଳ କରିଦେବା। ଯଦି 15 କାଟିଦେଲେ 15 ଚଉ 60, 15 ତିରି 45, 4 କାଟିଦେଲେ 20, 20 ତିରି 60, 60 ମିଟର। ତାହେଲେ 45 ସେକେଣ୍ଡରେ ଲୋକଟି 60 ମିଟର ଦୂରତା ଅତିକ୍ରମ କରେ। କିନ୍ତୁ ଏଇଠି କ'ଣ କହିଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାରୁ ଯେତିକି ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର, ଅତଏବ ବ୍ୟାସ is equal to 2r meter, ପରିଧି is equal to 2 pi r meter। ତାହେଲେ ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ମିଟର ଧରିବା, ତାହେଲେ ବ୍ୟାସ ହେଇଯିବ 2 ଆର୍ ମିଟର ଏବଂ ପରିଧି ହେଇଯିବ 2 ପାଇ ଆର୍ ମିଟର। ତ ପ୍ରଶ୍ନ ଅନୁସାରେ ଆମେ କ'ଣ କହିଛି? ପରିଧି ଉପରେ ଯିବାକୁ ଯେତିକି ସମୟ ଲାଗେ, ବ୍ୟାସ ଉପରେ ଯିବା ପାଇଁ 45 ସେକେଣ୍ଡ କମ୍ ଲାଗେ। ତାହେଲେ 45 ସେକେଣ୍ଡରେ ଆମେ ବାହାର କରିଦେଲେ ଏଟା 60 ମିଟର ବାଟ ଅତିକ୍ରମ କରୁଛି। ତାହେଲେ ପ୍ରଶ୍ନ ଅନୁସାରେ 2 pi r minus 2 r is equal to 60 meter। ତ ଆମେ ଖାଲି 60 ଲେଖିଦେବା, ଲାଷ୍ଟକୁ ଆମେ ଲେଖିବା ପ୍ରଶ୍ନ ଅନୁସାରେ ଇକ୍ୱେସନ୍ଟା ଆମର ଏତିକି ପାଇଲେ। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ ଏଠି 22 ବକ୍ତ 7 ଦେଇଛି। କେତେ ଦେଇଛି ଦେଖିଦେବା, 15। ପାଇର ମୂଲ୍ୟ 22 ବକ୍ତ 7 ଦେଇଛି। ପାଇ is equal to 22 ବକ୍ତ 7, ଇଏ ଦତ୍ତ ଅଛି। ତେଣୁ ଆମେ ପାଇର ମୂଲ୍ୟ 22 ବକ୍ତ 7 ବସେଇଦେବା, ମାଇନସ୍ 2 କମନ୍ ନେଇଯିବା, ଆର୍କୁ କମନ୍ ନେଇଯିବା। ମାଇନସ୍ 2 ଇଣ୍ଟୁ ଆର୍, ଆର୍କୁ ଆମେ କମନ୍ ନେଇଗଲେ is equal to 60। So that implies ଏଟାକୁ ଲସାଗୁ ନେଇଗଲେ ଆମେ 7, ଇଏ ହେଲା 22 ଦୁଣେ 44 ମାଇନସ୍ 7 ଦୁଣେ 14, r equal to 60। So that implies 44ରୁ 14 ଗଲେ ରହିଲା 30, 30 ବାଇ 7 r equal to 60। So that implies r equal to 60 ଗୁଣନ 7 ବିଭକ୍ତ 30। ତାହେଲେ 30 କେ 30, 30 ଦୁଣେ 60, 7 ଦୁଣେ 14, 14 ପାଇଲେ ଆର୍। ଆର୍ ହେଲା 14। ଅତଏବ that implies 2 r equal to 2 into 14 ସମାନ 28। ଅତଏବ ବୃତ୍ତର ବ୍ୟାସ 28 ମିଟର। ଅତଏବ ବୃତ୍ତର ବ୍ୟାସ 28 ମିଟର। ତାହେଲେ ଆମକୁ ବ୍ୟାସ ବାହାର କରିବାକୁ କହିଥିଲା, ବ୍ୟାସ ହେଲା 28 ମିଟର। ତ ଇଏ ଆମର ପ୍ରଶ୍ନର ଉତ୍ତର ଥିଲା। ଏଇଠି ପିଲାମାନେ ବହୁତ ସମୟରେ ଭୁଲ କରି ବସନ୍ତି, 45 ସେକେଣ୍ଡରେ କେତେ ମିଟର ବାଟ ଯାଉଛି ନ ବାହାର କରିକି ଇକ୍ୱେସନ୍ ଟିକେ ନେଇଯାଆନ୍ତି 2 pi r minus 2 r is equal to 45, ଯେଉଁଠିକି ସେମାନେ ଭୁଲ କରନ୍ତି, ଯେଉଁଥିରେ କି ସେମାନେ ମାର୍କ ଏଥିରେ ପାଇବେନି, ଖାଲି ଇନିସିଆଲି ଯେତିକି କରିଥିବେ ସେତିକି 1 ମାର୍କ ବା 1.5 ମାର୍କ ପାଇପାରନ୍ତି। ତେଣୁ ଭଲ ଭାବରେ ଆମେ ଚିନ୍ତା କରିବା, ଏଟା 45 ସେକେଣ୍ଡରେ ଲୋକଟି କେତେ ବାଟ ଅତିକ୍ରମ କରୁଛି ବାହାର କରିବା। ସେ କହିଛି ବୃତ୍ତ ଉପରେ ଥରେ ଘୁରି ଆସିବାକୁ ଯେତିକି ସମୟ ଲାଗେ, ବ୍ୟାସ ଉପରେ ଯିବା ପାଇଁ 45 ସେକେଣ୍ଡ କମ୍ ଲାଗେ। ତାହେଲେ ଆମେ ଦେଖିବା 2 pi r minus 2 r is equal to ସେ 45 ମିନିଟ୍ରେ ଯେତିକି ବାଟ ଯାଉଛି is equal to 60, ସେତିକୁ ନେଇକି ଆମେ ଆର୍ର ଭ୍ୟାଲୁ ବାହାର କରିବା। ତେଣୁ ଇଏ ବ୍ୟାସ ହେଲା 28 ମିଟର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 15। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15ର ଉତ୍ତରଟି ସେୟା ଅଛି କି ନାହିଁ। ହଁ, ଠିକ୍ ଅଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 15। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଛି ଆମେ ଦେଖିବା। ପାଇର ମୂଲ୍ୟ ଆମେ ଦେଖିବା, ପ୍ରତି କ୍ୱେଶ୍ଚନ୍ରେ ପାଇର ମୂଲ୍ୟ ଦେଇଦେଇଛି କେତେ, ଲେଖିବା ସେଇ ଅନୁସାରେ। ଏଇ କ୍ୱେଶ୍ଚନ୍ ପାଇଁ ଚିତ୍ର ଦରକାର ନାହିଁ, ଖାଲି ବୁଝିବା ପାଇଁ ଆମେ ଚିତ୍ରଟି କରିଦେଲେ। ପରିଧି ଉପରେ ଯେତିକି ସମୟ ଲାଗୁଛି, ବ୍ୟାସ ଉପରେ ତାଠାରୁ କମ୍ ସମୟ ଲାଗୁଛି, ସେଇଟାକୁ ଜଣେଇବା ପାଇଁ ମୁଁ ଜଷ୍ଟ ଚିତ୍ରଟା କରିଥିଲି। ଚିତ୍ର କରିଦେଲେ ଟିକେ ବୁଝିବାକୁ ସହଜ ହେବ। ତ ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ ଆମକୁ କ'ଣ ଦେଇଛି ଦେଖିବା। ଯାହା ଦେଇଛି ଆମେ ଲେଖିଦେବା ସେଇ ଅନୁସାରେ। କ୍ୱେଶ୍ଚନ୍ଟି ପଢ଼ି ଦେଉଛି। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 ଇଣ୍ଟୁ √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ତାହେଲେ ଦେଖ, ଏଠି ଗୋଟେ ଚିତ୍ର କରିଦେବା ଆମେ, ବୁଝିବା ପାଇଁ ସୁବିଧା ହେବ। ଗୋଟେ ତାରକୁ ନେଇକି ଆମେ ବଙ୍କେଇକି ତ୍ରିଭୁଜ କଲେ, ସେ ତ୍ରିଭୁଜର କ୍ଷେତ୍ରଫଳଟା ଦେଇଦେଇଛି। ସମବାହୁ ତ୍ରିଭୁଜ ଅଙ୍କନ କଲେ, ତାହେଲେ ତାର କ୍ଷେତ୍ରଫଳ ଦେଇଦେଇଛି 1936, 1936 ଇଣ୍ଟୁ √3 ବର୍ଗମିଟର। ତାହେଲେ ଏଇ ଯେଉଁ ତାରଟି, ଗୋଟେ ଯେଉଁ ତାର ଥିଲା, ଆମେ ଦେଖ ପିଲାମାନେ, ଇଏ ଗୋଟେ ତାର ଥିଲା।
ତାହେଲେ ଆମେ ତାରକୁ ନେଇକି ପ୍ରଥମେ ସମବାହୁ ତ୍ରିଭୁଜ ଅଙ୍କନ କଲେ। ତାହେଲେ ସମବାହୁ ତ୍ରିଭୁଜ ଅଙ୍କନ କଲା ପରେ ତାର କ୍ଷେତ୍ରଫଳଟା ଦେଇଦେଇଛି। ପ୍ରଥମେ ତାର ଥିଲା, ତାରକୁ ଆମେ ବଙ୍କେଇକି ତ୍ରିଭୁଜ, ସମବାହୁ ତ୍ରିଭୁଜ ଅଙ୍କନ କଲେ ଏବଂ ତାର କ୍ଷେତ୍ରଫଳ ଦେଇଦେଲା। ଏବଂ ସେଇ ଯେଉଁ ତାର, ସେ କ୍ଷେତ୍ରଫଳରୁ ଆମେ ପାଇବା ସମବାହୁ ତ୍ରିଭୁଜର ବାହୁ ପାଇଯିବା। ସମବାହୁ ତ୍ରିଭୁଜର ବାହୁ ପାଇଗଲା ପରେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ଯେତିକି ପରିସୀମା ହେବ, ପରିସୀମାଟା ବୃତ୍ତର ପରିଧି ସହିତ ସମାନ। ସେ ବୃତ୍ତର ତ୍ରିଭୁଜର ପରିସୀମା ବୃତ୍ତର ପରିଧି ସହିତ, ସେ ବୃତ୍ତର ପରିଧି ସହିତ ତ୍ରିଭୁଜର ପରିସୀମା ସମାନ ହେବ, କାହିଁକିନା ସେମ୍ ତାରକୁ ନେଇକି ସେ ଗୋଟେ ବୃତ୍ତାକାର କରିଛି। ତାପରେ ସେ କହୁଛି ସେ ବୃତ୍ତଟିର ପରିଧି ଥିବା ବୃତ୍ତଟିର ବ୍ୟାସ କେତେ? ତାହେଲେ ବ୍ୟାସ ନିର୍ଣ୍ଣୟ କରିବା। ପରିଧିର ଯେଉଁ ପରିଧି ହେଲା ଯେଉଁ ବୃତ୍ତ, ତାର ବ୍ୟାସ ଆମେ ନିର୍ଣ୍ଣୟ କରିବା। ତାହେଲେ ଆକୁ ଆମେ ପ୍ରଥମେ କ'ଣ କରିବା? ଯେଉଁ ତାରକୁ ନେଇକି ଆମେ ସମବାହୁ ତ୍ରିଭୁଜ କଲା, ତାର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳରୁ ଆମେ ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ତ୍ରିଭୁଜର ବାହୁ ବାହାର କଲା ପରେ ତ୍ରିଭୁଜର ପରିସୀମା ବାହାର କରିବା। ତ୍ରିଭୁଜର ପରିସୀମାଟା ବୃତ୍ତର ପରିଧି ବା 2 ପାଇ ଆର୍ ସହିତ ସମାନ ହେବ ବା ପାଇ ଡି ସହିତ ସମାନ ହେବ। ତାପରେ ଆମେ ବ୍ୟାସ ଡି ବାହାର କରିଦେଇପାରିବା। ତ ସେଇ ଅନୁସାରେ ଆମେ ଯିବା, ପ୍ରୋସିଡ଼ କରିବା। ଆମକୁ ବ୍ୟାସ ଯେହେତୁ ପଚାରିଛି, ଆମେ ପାଇ ଡି ଫର୍ମୁଲା ୟୁଜ୍ କରିଦେଲେ ଭଲ ହେବ। ବୃତ୍ତର ବ୍ୟାସ କେତେ? ତେଣୁ ବା ଆର୍ ବାହାର କରିକି ଟୁ ଆର୍ ବାହାର କରିଦେଲେ ବି ହେବ। ତ ଏନିୱେ, ତାହେଲେ ଆମେ ଦେଖିବା। ଦତ୍ତ ଅଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁ ଆମେ ଯଦି ଏ ମିଟର ଧରିଦେବା, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ମିଟର, ଅତଏବ କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଜାଣିଛ, √3 by 4 into A square ବର୍ଗମିଟର। ତେଣୁ ମନେ ରଖ ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 by 4 into ବାହୁର ସ୍କୋୟାର। ତେଣୁ ବାହୁକୁ ଯେହେତୁ ଆମେ ଏ ଧରିଛନ୍ତି, ତେଣୁ ହେବ √3 by 4 into A square। ତ ପ୍ରଶ୍ନ ଅନୁସାରେ ଏଇଟା କ୍ଷେତ୍ରଫଳଟା କ୍ଷେତ୍ରଫଳ ସହିତ ସମାନ। ପ୍ରଶ୍ନ ଅନୁସାରେ √3 by 4 into A square equal to ହେଲା 1936 into √3। ତା ଆଉ ମିଟର ଲେଖିବା ଦରକାର ନାହିଁ, ବର୍ଗ ମିଟର ଲେଖିବା ଦରକାର ନାହିଁ। ଆମେ ଇକ୍ୱେସନ୍ଟି ପାଇଲେ, ଇକ୍ୱେସନ୍ ବାହାର କରିକି ଏର ମୂଲ୍ୟ ପାଇଗଲେ ଆମେ ସେ ଅନୁସାରେ ପ୍ରୋସିଡ଼ କରିବା। ତ that implies A square equal to 1936 into √3 into 4। ଏଇଟାକୁ ରିଭର୍ସ କରିଦେବା। √3 ବାଇ 4କୁ ଆମେ ରିଭର୍ସ କରିଦେଲେ 4 ବାଇ √3 ହେଇଯିବ। ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ଲବଟା ହରରେ ଏବଂ ହରଟା ଲବରେ ଗୁଣା ହେବ। ତେଣୁ ବର୍ତ୍ତମାନ ଏଇ √3 √3 କାଟି ଦେଇପାରିବା। ତେଣୁ 1936 ଇଣ୍ଟୁ 4, 1936 ଇଣ୍ଟୁ 4 ହେଲା 1936 into 4। So that implies A is equal to କେତେ ହେବ? 1936 ଇଣ୍ଟୁ 4। ତ 1936ର ବର୍ଗମୂଳ ଆମେ ଦେଖିବା। 1936ର ବର୍ଗମୂଳ କେତେ ହେବ? ତ 4 16, 4 ମିଶାଇ ଦେବା, ଇଏ ହେଲା 8। ତାହେଲେ 16 ଗଲେ ଇଏ ରହିଲା 3, 3 6 ଓହ୍ଲେଇଲା। ତେଣୁ ଏଠି ଯାହା ପକାଇବା, ଏଠି ସେଇଆ ପକାଇବା। 4 ପକାଇଲେ 8 ଚଉ 32, 4 ପଡ଼ିବ। 4 ଚଉ 16ରୁ 6 ନେଲା 1, 8 ଚଉ 32, 1 33। ତେଣୁ ବର୍ଗମୂଳ ହେଲା 44। ଆର ବର୍ଗମୂଳ 44 ଏବଂ 4ର ବର୍ଗମୂଳ ହେଲା 2। ତ 44 ଗୁଣ 2 ସମାନ 88। ଏତିକି ଏର ବାହୁର ଦୈର୍ଘ୍ୟ ହେଲା 88। ତେଣୁ ଏ ଆର ପରିସୀମା ବାହାର କରିବା। ତେଣୁ ସମବାହୁ ତ୍ରିଭୁଜ ପରିସୀମାଟା ବୃତ୍ତର ପରିଧି ସହିତ ସମାନ ହେବ। ଅତଏବ ସମବାହୁ ତ୍ରିଭୁଜର ପରିସୀମା is equal to 3 into A, କାହିଁକିନା ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ପରିସୀମା ହେବ 3 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ 3 A is equal to ଆମର ଦେଇଦେଇଛି 3 ଇଣ୍ଟୁ 88, ଏ ହେଲା 88, ସମାନ ହେବ କେତେ ନା 3 ଇଣ୍ଟୁ 88 ମିଟର ବା 88 ମିଟର ଆମେ ଲେଖିପାରିବା। ତାହେଲେ 88 ହେଲେ 8 3 24ରୁ 4 ନେଲା 2, 8 3 24, 2 26, ଏତିକି ମିଟର। ତେଣୁ ଇଏ ହେଲା ସମବାହୁ ତ୍ରିଭୁଜର ପରିସୀମା, ଯେଉଁଟାକି ବୃତ୍ତର ପରିଧି ସହିତ ସମାନ। ଅତଏବ ବୃତ୍ତର ପରିଧି, ମନେକର ବୃତ୍ତର ବ୍ୟାସ ଡି, ମନେକର ବୃତ୍ତର ବ୍ୟାସର ଦୈର୍ଘ୍ୟ ଡି ମିଟର, ଡି ମିଟର ନେଇଗଲେ। ତ ପରିଧି is equal to pi d meter। ତ ପ୍ରଶ୍ନାନୁସାରେ pi d equal to 264। ତ ପାଇର ମୂଲ୍ୟ ଆମେ 22 ଭକ୍ତ 7 କେତେ ଦେଇଛି ଆମେ ଦେଖିବା। ଏଠି 16 ନମ୍ବର ପ୍ରଶ୍ନ, ପାଇର ମୂଲ୍ୟ ଦେଇଛି 22 ଭକ୍ତ 7। ପାଇର ମୂଲ୍ୟ 22 ଭକ୍ତ 7 ଆମେ ବସେଇଦେବା। ଡି ଇକ୍ୱାଲ୍ ଟୁ 264। ଏଠି ଦତ୍ତ ଅଛି pi is equal to 22 by 7, ଇଏ ଦତ୍ତ ଅଛି, ଆମେ ବସେଇଦେଲେ। ତ d equal to 264 into 7 by 22। ତ 22ରେ କାଟିଦେଲେ 22 କେ 22, 22 କେ 22, 44, 22 ଦୁଣେ 44, 12 ସତା 84। ତାହେଲେ 84 ମିଟର ଇଏ ହେବ ବୃତ୍ତର ବ୍ୟାସ। ଅତଏବ ବୃତ୍ତର ବ୍ୟାସର ଦୈର୍ଘ୍ୟ ବା ବ୍ୟାସ ଲେଖିପାରିବା, ଦୈର୍ଘ୍ୟ ବା ବ୍ୟାସର ଦୈର୍ଘ୍ୟ 84 ମିଟର। ତାହେଲେ ବ୍ୟାସ ହେଲା 84 ମିଟର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। ଆମେ 84 ମିଟର। ଅତଏବ ବୃତ୍ତର ବ୍ୟାସ 2 r is equal to 84 meter। R ନେଇ କରିପାରିବା, ଆମେ ଡାଇରେକ୍ଟ ଡିରେ କରିଦେଇଛନ୍ତି। ତେଣୁ ଇଏ ହେଲା ବ୍ୟାସର ଦୈର୍ଘ୍ୟ ହେଲା 84 ମିଟର। ତ ଏଇଭଳି ଭାବରେ ଆକୁ ସମାଧାନ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ତୁମେ ପ୍ରଶ୍ନଟିର ସମାଧାନ କରିପାରିବ। ସୋ ତେବେ ଆସିବା ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆମେ 17 ନମ୍ବରକୁ ଯିବା। ସୋ 17 ନମ୍ବରରେ ଆମେ କ'ଣ କହିଛି ଦେଖିବା। ଏଠି ମନେ ରଖ ପିଲାମାନେ, ଗୋଟିଏ ତାର ଥିଲା, ତାରକୁ ବଙ୍କାଇ ସମବାହୁ ତ୍ରିଭୁଜ କରାଗଲା, ଯାହାର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳରୁ ଆମେ ବାହୁ ପାଇଯିବା, ବାହୁରୁ ପରିସୀମା ବାହାର କରିଦେବା। ପରିସୀମାଟା ସେ କହୁଛି ସେଇ ତାରକୁ ବଙ୍କେଇକି ଗୋଟେ ବୃତ୍ତାକାର କରାଗଲା, ତାହେଲେ ତ୍ରିଭୁଜର ପରିସୀମା ଯାହା ହେବ, ବୃତ୍ତର ପରିଧି ବା 2 ପାଇ ଆର୍ ସେତିକି ହେବ, ବା ପାଇ ଡି ଲେଖିପାରିବା, ସେତିକି ହେବ। ସେଇଥିରୁ ଆମେ ଡିର ମୂଲ୍ୟ ବାହାର କରିପାରିବା, ବା ଯଦି ଆମେ ପାଇ ଆର୍ ବାହାର କରିଥିବା ତାହେଲେ ଆମେ 2 r is equal to ବ୍ୟାସ ପାଇପାରିବା। ତ ଆସିବା ନେକ୍ସଟ ପ୍ରଶ୍ନ 17କୁ। ତ 17ରେ କ'ଣ ଦେଇଛି ଆମେ ଦେଖିବା। 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ବର୍ଗଚିତ୍ର ମଧ୍ୟରେ, 20 ସେଣ୍ଟିମିଟର ଦୀର୍ଘ ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ କରାଯାଇଛି। ଏକ ବୃତ୍ତ ଅନ୍ତର୍ଲିଖିତ କରାଯାଇଛି। ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ କରାହେଇଛି। ତାହେଲେ ଚିତ୍ର ଟିକେ ତାହେଲେ ଦେଖିବା। ଏଠି ସମବାହୁ ତ୍ରିଭୁଜର ବାହୁ ବୃତ୍ତର ବ୍ୟାସ ସହିତ ସମାନ ହେବ। ବାହୁର ଦୈର୍ଘ୍ୟ ଏ is equal to ଦେଇଛି 20 ମିଟର। ତେଣୁ ବ୍ୟାସାର୍ଦ୍ଧ ଯଦି ଆର୍ ଧରିବା, ତାହେଲେ ଆମେ କହିବା ବ୍ୟାସ is equal to 20 metre. ତ ମନେ ରଖିବା, ଏଠି ବ୍ୟାସ ସହିତ ସମାନ ହେଇଯିବ। 20 ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ତାହେଲେ ଆମେ ଏଠି ଛୋଟିଆ କ୍ୱେଶ୍ଚନଟା ସର୍ଟ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଲେଖିବା, ଦତ୍ତ ଅଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 20 ମିଟର, ତାହେଲେ ବର୍ଗକ୍ଷେତ୍ର ମଧ୍ୟରେ ଅନ୍ତର୍ଲିଖିତ, ମନେକର ବୃତ୍ତ ବର୍ଗକ୍ଷେତ୍ର ମଧ୍ୟରେ, ବର୍ଗଚିତ୍ର ମଧ୍ୟରେ ଲେଖିଦେବା, ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ, ବ୍ୟାସକୁ ଆମେ ଡି ନେଇଯିବା, ଡାଇରେକ୍ଟ କରିଦେଇପାରିବା। ବ୍ୟାସ is equal to D meter। ତ ବ୍ୟାସକୁ ଆମେ ଡି ମିଟର ନେଇଗଲେ, ତାହେଲେ ଅନ୍ତର୍ଲିଖିତ ବୃତ୍ତର, ଅତଏବ ଅନ୍ତର୍ଲିଖିତ, ଅତଏବ D is equal to 20 meter। ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବ୍ୟାସ ସହିତ ସମାନ ହେବ। ତେଣୁ D is equal to 20 meter ହେବ। ତାହେଲେ ଡି is equal to ସେଇ 20 ମିଟର ଆସିଗଲା। ତ ଡି ପାଇଗଲା ପରେ ଆମେ ପରିଧି ପାଇଗଲା। ଅତଏବ ବୃତ୍ତର ପରିଧି is equal to pi d meter। ପାଇର ମୂଲ୍ୟ ଏଠି କେତେ ଦେଇ ଦେଖିବା। Question number 17, pi ହେଲା 3.14, 3.14। Pi is equal to 3.14, ଇଏ ଦତ୍ତ ଅଛି। Pi is equal 3.14। ତାହେଲେ ପାଇର ମୂଲ୍ୟ ବସାଇବା 3.14 into 20 meter। ବ୍ୟାସ ଡି ହେଲା 20 ମିଟର। ତେଣୁ ଆମେ ଲେଖିଦେବା ପାଇ ଡି, ଏତିକି ଲେଖିଦେଇପାରିବା। ତ ଏନିୱେ, ତ 3.14 ଇଣ୍ଟୁ 20, ତ 20 ଗୁଣି ଦେଲେ 3.14ରେ ଆମେ 3.14, 3.14ରେ ଆମେ 20 ଗୁଣିବା। 20 ଗୁଣିଲେ ଆମେ 2 ଗୁଣିବା। ତେଣୁ ଶୂନ ପାଇଁ ଦଶମିକଟା ଘୁଞ୍ଚେଇ ଦେଲେ, ଶୂନଟାକୁ ଉଠେଇ ଦେଲେ, ତାହେଲେ 4 ଦୁଣେ 8, 2 କେ 2, 2 ଦୁଣେ 6, 62.8 ମିଟର। ତ ଇଏ ହେଲା ବୃତ୍ତର ପରିଧି। ଅତଏବ ବର୍ଗଚିତ୍ରରେ ଅନ୍ତର୍ଲିଖିତ ବୃତ୍ତର ପରିଧି 62.8 ମିଟର। ତ ପରିଧି ହେଲା 62.8 ମିଟର। ତ ଆକୁ ଆମେ ବାହାର କରି ଦେଖ ପିଲାମାନେ, ଆମେ କାଲକୁଲେସନ୍ କେମିତି ସହଜରେ କରିପାରୁଛନ୍ତି, ତାପରେ ଆମେ ଟିକେ ଫୋକସ୍ କରିବା, ଯାହାଫଳରେ କି ଆମେ କାଲକୁଲେସନ୍ଟା ଇଜିଲି କରିପାରିବା। ତ ବର୍ତ୍ତମାନ ଆମେ ପାଇଲେ 62.82, 62.82। ଏଟା ଦେଇଛି, ପାଇର ମୂଲ୍ୟ ଦେଇଛି 3.14। ସେ 3.141 ୟୁଜ୍ କରିଛି, କିନ୍ତୁ ଦେଇଛି 3.14। ସୋ ସେଇ ଅନୁସାରେ ବସାଇଲେ 62.8 ମିଟର। ତ ଇଏ ହେଉଛି ଉତ୍ତର। ତ ଇଏ ମ୍ୟାକ୍ସିମମ୍ ଇଏ ସର୍ଟ କ୍ୱେଶ୍ଚନ୍ରେ ପଡ଼େ, ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରାୟ ପଡ଼େନି, ଏଇଟା ଲଙ୍ଗ୍ ସର୍ଟ କ୍ୱେଶ୍ଚନ୍ରେ ପଡ଼େ। ତେଣୁ ତାକୁ ଟିକେ ଧୈର୍ଯ୍ୟର ସହିତ କରିକି ତୁମେ ସଂକ୍ଷିପ୍ତ ପ୍ରଣାଳୀରେ କରିକି ତାର ସର୍ଟ କ୍ୱେଶ୍ଚନ୍ ଯଦି 1 ମାର୍କ ପାଇଁ ଥିବ, ତାହେଲେ ତାର ଉତ୍ତରଟି କେବଳ ବାହାର କରିବ, ଯେଉଁଟାକି ଆମେ କମ୍ ସମୟ ଭିତରେ କେମିତି ବାହାର କରିବା ତା ଉପରେ ଟିକେ ଫୋକସ୍ କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 17। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 18କୁ। 18ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ବିଶେଷ ବଡ଼ ନୁହେଁ। ତ ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 18କୁ। ତ କ୍ୱେଶ୍ଚନ୍ ନମ୍ବର 18, ତାହେଲେ ପାଏର ମୂଲ୍ୟ ଦେଇଦେଇଛି ଏଠି 22 ଅକ୍ତ 7। 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ ସମବାହୁ ତ୍ରିଭୁଜରେ ପରିଲିଖିତ ବୃତ୍ତ ଏବଂ ଅନ୍ତର୍ଲିଖିତ ବୃତ୍ତ ଏ ଦୁଇଟାର ପରିଧି ନିର୍ଣ୍ଣୟ କରିବାକୁ କହିଛି।
ତାହେଲେ ଆମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜର ପରିବୃତ୍ତ। ଇଏ ହେଲା ସମବାହୁ ତ୍ରିଭୁଜ, ବୃତ୍ତ। ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅଛି, ତାକୁ ଆମେ କହିବା ତ ଇଏ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତ ଏବଂ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ କଥା କହିବା। ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ ମିନ୍ସ ତିନୋଟି ବାହୁକୁ ବୃତ୍ତଟି ସ୍ପର୍ଶ କରୁଥିବ, ସେଭଳି ବୃତ୍ତକୁ ଆମେ କହିବା ଅନ୍ତର୍ଲିଖିତ ବୃତ୍ତ। ତ ଇଏ ହେଲା ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ, ଇଏ ହେଲା ପରିଲିଖିତ ବୃତ୍ତ। ତାହେଲେ ବର୍ତ୍ତମାନ ଆମେ ଯଦି ଏଇଟା କେନ୍ଦ୍ର ନେଇଯିବା, ଏ ଦୁଇଟି ବୃତ୍ତ ଏକକୈନ୍ଦ୍ରିକ ହେବ, ମନେ ରଖ ପିଲାମାନେ। କାହିଁକି ନା ଗୋଟେ ତ୍ରିଭୁଜର ଏଇଟା ଉଚ୍ଚତା ହେଇଯିବ, ଏଇଟା ସ୍ପର୍ଶକ ହେଇଯିବ, ଲମ୍ବ ହେଇଯିବ। ତେଣୁ ଏଇ ଯେଉଁ ଲମ୍ବ, ଯେଉଁ ସମବାହୁ ତ୍ରିଭୁଜ ଯେଉଁଟା ଲମ୍ବ ହେବ, ସେଇଟା ହେଇଯିବ ମଧ୍ୟ ମନେ ଉଚ୍ଚତା ଗୁଡ଼ାକ ବା ଲମ୍ବ ବା ଉଚ୍ଚତା କହିବା, ଉଚ୍ଚତା ଗୁଡ଼ିକ ଲମ୍ବ ଗୁଡ଼ିକ ହେଇଯିବ କ'ଣ ନା ସମବାହୁ ତ୍ରିଭୁଜର ମଧ୍ୟମା ହେଇଯିବ। କାହିଁକିନା ସମବାହୁ ତ୍ରିଭୁଜର ଉଚ୍ଚତା ଗୁଡ଼ିକ ସମବାହୁ ତ୍ରିଭୁଜର ସମ୍ମୁଖୀନ ବାହୁକୁ, ଉଚ୍ଚତା ଗୁଡ଼ିକ ସମ୍ମୁଖୀନ ବାହୁକୁ ସମନ୍ଧରଣ କରିବ। ତେଣୁ ସେଥିପାଇଁ ଏଇଟା ମଧ୍ୟମା ହେଇଯିବ। ମଧ୍ୟମା ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତା ଅନ୍ତଃକେନ୍ଦ୍ର ହେଇଯିବ, ତା ଭର କେନ୍ଦ୍ର ହେଇଯିବ। ତେଣୁ ବୃତ୍ତର କେନ୍ଦ୍ରଟା ଭର କେନ୍ଦ୍ର ହେବ। ତେଣୁ ଏଠାରେ ବୃତ୍ତର କେନ୍ଦ୍ର ବା ଅନ୍ତର୍ବୃତ୍ତ ଓ ପରିବୃତ୍ତର କେନ୍ଦ୍ର, ଏଠାରେ ଅନ୍ତର୍ବୃତ୍ତ ଓ ପରିବୃତ୍ତର କେନ୍ଦ୍ର ଭର କେନ୍ଦ୍ର ସହ ସମାନ, ଭର କେନ୍ଦ୍ର ହେବ। ତାହେଲେ ଭର କେନ୍ଦ୍ର କାହାକୁ କହିବା? ନା ମଧ୍ୟମା ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ଭର କେନ୍ଦ୍ର କହିବା। ତେଣୁ ଭର କେନ୍ଦ୍ର ଗୁଡ଼ିକ ପରସ୍ପରକୁ 2:1 ଅନୁପାତରେ ଭର କେନ୍ଦ୍ରରେ ମଧ୍ୟମା ଗୁଡ଼ିକ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରନ୍ତି ଏବଂ ଆକୁ ଆମେ କହିପାରିବା 2:1 ବା ମଧ୍ୟମା ଗୁଡ଼ିକ ପରସ୍ପରକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରନ୍ତି। ତେଣୁ ଆମେ କହିବା OD is equal to OA 2 2 AO ବା AO is equal to 2 OD, ଅର୍ଥାତ୍ AD equal to ତ୍ରିଭୁଜର ଉଚ୍ଚତା AD, ତ୍ରିଭୁଜର ଉଚ୍ଚତା AD equal to AO plus OD। AO ହେଲା 2 OD plus OD is equal to 3 OD। ତ ଦେଖ ପିଲାମାନେ, ଏଇଟା ହେଇଗଲା 2 AD OD, ଏଟା ହେଲା OD, ଏ 3 OD ହେଲା AD। AD ହେଉଛି ତ୍ରିଭୁଜର ଉଚ୍ଚତା। ତ 3 OD ବା 3 DO ଲେଖିପାରିବା ବା OD 3 into OD ଲେଖିପାରିଲେ ଭଲ ହେବ ବା 3 OD ଲେଖିବା। ସୋ ଏନିୱେ, ତ୍ରିଭୁଜର ଉଚ୍ଚତା AD ହେଲା 3 OD। ତେଣୁ ଆମେ କହିବା ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ଦେଇଦେଇଛି, ସମବାହୁ ଦତ୍ତ ଅଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 42 ସେଣ୍ଟିମିଟର ଦତ୍ତ ଅଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 42, 42 କ'ଣ କହିଛି? 42 ସେଣ୍ଟିମିଟର। 42 ସେଣ୍ଟିମିଟର।
ଅତଏବ ଉଚ୍ଚତା AD is equal to root 3 by 2 into ବାହୁର ଦୈର୍ଘ୍ୟ। ମନେ ରଖିବ ପିଲାମାନେ, ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ ନା √3 by 2 into ବାହୁର ଦୈର୍ଘ୍ୟ ହେଲା ଉଚ୍ଚତା। ତ ଇଏ ଦୁଇରେ କାଟିଦେଲେ ଦୁଇ କେ ଦୁଇ, ଦୁଇ ଏଟା ହେଲା 21, ତ 21 into √3 centimeter। ଇଏ ହେଲା ତ୍ରିଭୁଜର ଉଚ୍ଚତା। ତାହେଲେ ଅତଏବ that implies AD ପରିବର୍ତ୍ତେ ଆମେ AD ପରିବର୍ତ୍ତେ ଲେଖିପାରିବା କେତେ? 3 OD। 3 OD equal to 21 root 3 centimeter. That implies OD equal to 21 root 3 by 3 ସମାନ 7 root 3 centimeter। ଏବଂ AO କେତେ ହେବ? AO ହେବ 2 OD, ଅର୍ଥାତ୍ 2 into 7 root 3 centimeter ସମାନ 14 root 3 centimeter। ଦେଖ ପିଲାମାନେ, ଆମେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 42 ସେଣ୍ଟିମିଟର। ସେଥିରୁ ଉଚ୍ଚତା ଫର୍ମୁଲା ପକାଇ ପାଇଲେ, ଉଚ୍ଚତାର ଫର୍ମୁଲା ହେଲା √3 by 2 into ବାହୁର ଦୈର୍ଘ୍ୟ। ସେଟା ହେଲା ଉଚ୍ଚତା ହେଇଗଲା 21 √3 ସେଣ୍ଟିମିଟର। ତାହେଲେ ଆମେ କହିଛନ୍ତି AD equal to 3 OD। ତ 3 OD equal to ହେଲା 21 √3, ତେଣୁ OD ହେଇଗଲା 7 √3 ସେଣ୍ଟିମିଟର। ଏବଂ AO ବା OA କହିପାରିବା, OA is equal to 2 OD। 2 OD ହେଲା ମାନେ ଆମେ ପାଇବା 14 into √3 centimeter। ତାହେଲେ ଇଏ ବର୍ତ୍ତମାନ ଆମେ ପାଇଲେ ଗୋଟେ OD ପାଇଲେ ଏବଂ ଗୋଟେ AO ବା OA ପାଇଲେ, ଯେଉଁଟାକି ଆମର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ହେଲା ପରିବୃତ୍ତର ବ୍ୟାସାର୍ଦ୍ଧ। ଦେଖ ପିଲାମାନେ, OD ହେଲା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, OD ହେଲା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଏବଂ AO ହେଲା ପରିବୃତ୍ତର ବ୍ୟାସାର୍ଦ୍ଧ। ଏଠାରେ OD ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଏବଂ AO ବା OA ଲେଖିପାରିବା, OA ପରିବୃତ୍ତର ବ୍ୟାସାର୍ଦ୍ଧ। ପରିବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଅତଏବ ଅନ୍ତବୃତ୍ତର ବ୍ୟାସ ପରିଧି, ଅନ୍ତବୃତ୍ତର ପରିଧି is equal to 2 pi r is equal to 2 into ପାଇର ମୂଲ୍ୟ 22 ଅକ୍ତ 7 ଦେଇଛି ଏଠି। ତ pi is equal to 22 ଅକ୍ତ 7, ଇଏ ଦତ୍ତ ଅଛି। ତ ଆମେ ଲେଖିଦେଲେ 22 ଅକ୍ତ 7 ଇଣ୍ଟୁ ଆର୍, ଆର୍ ମାନେ OD, 2 pi into OD ଲେଖିଦେଇପାରିବା, ଡାଇରେକ୍ଟ ଲେଖିଦେବା OD, 2 pi into OD। ତ OD ହେଲା 7 √3 ମିଟର। ତ ବୃତ୍ତର ପରିଧି। ତାହେଲେ ଏଠି 7 7 କଟିଗଲା, 22 ଦୁଣେ 44 √3, 44 into √3 meter। ତ ଇଏ ହେଲା ଅନ୍ତବୃତ୍ତର ପରିଧି ଏବଂ ବହିର୍ବୃତ୍ତର ପରିଧି। ସେ କ'ଣ କହିଛି? ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ପରିଧି, ଅନ୍ତବୃତ୍ତର ପରିଧି, ଆଉ ଗୋଟେ ପରିବୃତ୍ତର ପରିଧି। ଅନ୍ତର୍ଲିଖିତ ଏବଂ ପରିବୃତ୍ତର, ପରିଲିଖିତ ବୃତ୍ତର ପରିଧି, ଅନ୍ତର୍ଲିଖିତ ବୃତ୍ତର ପରିଧି ଏବଂ ପରିଲିଖିତ ବୃତ୍ତର। ଅନ୍ତର୍ଲିଖିତ, ଆମେ ଅନ୍ତବୃତ୍ତ ନ ଲେଖି ଅନ୍ତର୍ଲିଖିତ ବୃତ୍ତର ପରିଧି ଲେଖିଦେଲେ ଭଲ ହେବ, ଯାହା ଦେଇଛି କ୍ୱେଶ୍ଚନରେ। ଅନ୍ତର୍ଲିଖିତ ବୃତ୍ତର ପରିଧି, ବୃତ୍ତର ପରିଧି ସମାନ ଏତିକି ପାଇଲେ ଏବଂ ପରିଲିଖିତ ବୃତ୍ତର ପରିଧି is equal to 2 pi into OA is equal to 2 into pi ହେଲା 22 ଅକ୍ତ 7 into OA ହେଲା, OA ପାଇଛନ୍ତି 14 √3, 14 √3 centimeter। ଆଚ୍ଛା, ସେଣ୍ଟିମିଟର ଅଛି, ଆମେ ସେଣ୍ଟିମିଟର ଲେଖିବା, ଆମେ ମିଟର ନୁହେଁ, ଏଟା ସେଣ୍ଟିମିଟର ଲେଖିବା।
ଆମେ ୟୁନିଟ୍ଟାକୁ ଠିକ୍ ଲେଖିବା। ସବୁ ସେଣ୍ଟିମିଟର ଦେଇଛି, ଆମେ ସେଣ୍ଟିମିଟର ଲେଖିବା। ମିଟର ଲେଖିଦେଲେ ଭୁଲ ହେଇଯିବ, ମାର୍କ କଟିଯିବ। ତ ଏଠି କାଟିଦେଲେ 7 ଦୁଣେ 14, ତାହେଲେ 2 ଦୁଣେ 4, 4 22 88, 88 √3 ସେଣ୍ଟିମିଟର। ତାହେଲେ ଇଏ ହେଲା ଅନ୍ତର୍ବୃତ୍ତର ପରିଧି ଏବଂ ପରିବୃତ୍ତର ପରିଧି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଉତ୍ତର ଦେଖିବା କେତେ ଅଛି। କ୍ୱେଶ୍ଚନ୍ ନମ୍ବର 18ର 88 √3 ସେଣ୍ଟିମିଟର ଏବଂ 88 √3 ସେଣ୍ଟିମିଟର ପରିଲିଖିତ ବୃତ୍ତର ପରିଧି ଏବଂ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଲା 44 √3 ସେଣ୍ଟିମିଟର। ଠିକ୍ ଅଛି। ଅତଏବ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ, ଅନ୍ତର୍ଲିଖିତ ବୃତ୍ତକୁ ବା ଅନ୍ତର୍ବୃତ୍ତ କହିବା ସେଟାକୁ, ଅନ୍ତର୍ଲିଖିତ ବୃତ୍ତର ପରିଧି ହେଲା 44 √3 ସେଣ୍ଟିମିଟର, 44 √3 ସେଣ୍ଟିମିଟର ଓ ପରିବୃତ୍ତ ବା ପରିଲିଖିତ ବୃତ୍ତର ପରିଧି ଆମେ ଲେଖିପାରିବା, ଯାହା ଦେଇଛି କ୍ୱେଶ୍ଚନରେ ଲେଖିଦେବା। ପରିଲିଖିତ ବୃତ୍ତର ପରିଧି ବା ପରିବୃତ୍ତ ତାକୁ କହିବା। ପରିଲିଖିତ ବୃତ୍ତର ପରିଧି 88 √3 ସେଣ୍ଟିମିଟର। ତାହେଲେ ଗୋଟେ ହେଲା 44 √3 ସେଣ୍ଟିମିଟର, ଗୋଟେ ହେଲା 88 √3 ସେଣ୍ଟିମିଟର। ତ ଇଏ ହେଲା ଉତ୍ତର। ତ ଏଇଭଳି ଭାବରେ ତା'ର ଉତ୍ତର ଆମେ ବାହାର କରିପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18କୁ ଆମେ ଭଲ ଭାବରେ ଟିକେ କରିବା। ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତ 19ରେ 2ଟା ବିଟ୍ ଅଛି, ତେଣୁ ଆମେ ନେକ୍ସଟକୁ ରଖିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18ର ସମାଧାନ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା ପରବର୍ତ୍ତୀ କ୍ଲାସ୍ରେ। ଆଜି ଆମେ ଏଇଠି ରଖିବା। ତ 19ରେ 2ଟା ବିଟ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ସେ ଅଙ୍କଟିକୁ କରିବାକୁ ଆମେ ଚେଷ୍ଟା କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।